ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚଢ଼ିଆପଲ୍ଲୀ ଗ୍ରାମରେ ଆଲୋକଙ୍କ ଘର। ଘରେ ରହନ୍ତି ତାଙ୍କ ବାପା ଦୈତାରୀ ପ୍ରଧାନ, ବୟସ 45 ବର୍ଷ, ମାତା ରଶ୍ମିତା ପ୍ରଧାନ, ବୟସ 40 ବର୍ଷ। ହେଲେ ମାଙ୍କ କୋଳରେ ତିନୋଟି ସନ୍ତାନ ମଧ୍ୟରୁ ଦୁଇ କନ୍ୟା ସହିତ ଏକମାତ୍ର ପୁତ୍ର ସନ୍ତାନ ଆଲୋକ, ଯାହାର ମୁହଁକୁ ଦେଖି ମାର ଛାତି କଣ୍ଠେ ମୁଠ ହୋଇଯାଉଥିଲା। ଯେତେବେଳେ ବହୁ ଖୋଜାଲୋଡ଼ାରେ ଜନ୍ମ ନେଇଥିବା ଗୋଟିଏ ପୁଅ ଆଜି ବିଛଣାରେ ନିଶ୍ଚଳ ଭାବରେ ପଡ଼ି ରହିଥିବ, ସେତେବେଳେ ତାଙ୍କୁ ଜନ୍ମ ଦେଇଥିବା ମାର ଅବସ୍ଥା ଯେ କ'ଣ ହେଉଥିବ, ତାହା କେବଳ ସେ ମା ହିଁ ଜାଣିଥିବ। ଘରେ ଦୁଇ ଝିଅ ପରେ ବହୁ ଖୋଜାଲୋଡ଼ାରେ ପୁଅ ଯେତେବେଳେ ଜନ୍ମ ନେଇଥିଲା, ସେତେବେଳେ ଖୁସିରେ ଫାଟି ପଡ଼ିଥିଲେ ପରିବାର ଲୋକେ। ଦିନ କେଇଟା ଯାଇନି, ସତେ ଯେମିତି କାହାର ନଜର ଲାଗିଗଲା ଏଇ ପୁଅ ଉପରେ, ଧୀରେ ଧୀରେ ପାଲଟିଗଲା ପଙ୍ଗୁ। ବିଡ଼ମ୍ବନାର ବିଷୟ, ଆଲୋକର ପିଲାଟି ଦିନରୁ କିଛି ରୋଗ ନଥିଲା। ପିଲାଦିନେ ସ୍କୁଲରେ ପାଠ ପଢ଼ିବାକୁ ଯାଉଥିଲା। କିଛି ଦିନ ପରେ ଭଗବାନଙ୍କର କି ବିଚିତ୍ର ଲୀଳା, ପିଲାଟି 7 ବର୍ଷ ବୟସରେ 2 କ୍ଲାସ ପଢ଼ିଲା ବେଳକୁ ତାର ଗୋଡ଼ର ପେଣ୍ଡା ଦୁଇଟା ଫୁଲିଯିବା ଯୋଗୁଁ ଚାଲିବା ବହୁ କଷ୍ଟ ହେବା ସହ ଚାଲିଗଲା ବେଳ ଗୋଡ଼ ଷ୍ଟ୍ରଙ୍ଗ ନ ରହି ପଡ଼ିଯିବା କଷ୍ଟ ଦେଖି ପାରିନଥିଲେ ବାପା ଓ ମା। ପିଲାକୁ ବ୍ରହ୍ମପୁର ବଡ଼ ମେଡିକାଲ ନେଲେ। ସେଠାରେ ଚିକିତ୍ସା କରିଥିଲେ। କିଛି ସୁଫଳ ନ ମିଳିବାରୁ ପୁଣି ଆଲୋକକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା କଲେ। ହେଲେ ବାରମ୍ବାର ବହୁ ଟଙ୍କା ଖର୍ଚ୍ଚ କରି ଶେଷରେ ଥକିଗଲେ। ହେଲେ ଡାକ୍ତର ତାଙ୍କୁ କହିଲେ, ପିଲା ଆଉ ଭଲ ହେବନି। ଏହା ଶୁଣି ବାପା ମା ଦୁଃଖରେ ଆଲୋକକୁ ନେଇ ଗ୍ରାମକୁ ଫେରି ଆସିଥିଲେ। ହେଲେ ପିଲାକୁ ସରକାରୀ ସହାୟତା କହିଲେ ଭିନ୍ନକ୍ଷମ ଭତ୍ତା ଏବଂ ଚାଉଳ 5 କେଜି। ବର୍ତ୍ତମାନ ଆଲୋକ ହାତରେ ଠିକ୍ ଭାବରେ ଖାଇପାରୁନି କି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁନି। ଏପରିକି ତାର ଗୋଡ଼ ମଧ୍ୟ କିଛି କାମ କରୁନି, ଯାହାଫଳରେ ସେ ଗୋଟିଏ ଜାଗାରେ ଶୋଇ ରହୁଛି, ନଚେତ୍ ବସାଇଦେଲେ ବସି ରହୁଛି। କାରଣ ତାର ଦେହରେ ହାଡ଼ ନଥିଲା ପରି ସମସ୍ତ ଅଙ୍ଗ ଠିକ୍ କାମ କରୁନି। ପିତାମାତାଙ୍କ ଅନୁରୋଧ ଯେ ସରକାର ଯଦି କିଛି ସହାୟତାର ହାତ ବଢ଼ାନ୍ତେ, ତେବେ ତାଙ୍କ ପିଲା ଶାରୀରିକ ଭିନ୍ନକ୍ଷମରୁ ମୁକ୍ତି ପାଇ ନିଜେ ବଞ୍ଚିବା ନିମନ୍ତେ ସକ୍ଷମ ହୋଇପାରନ୍ତା। ପିତାମାତାଙ୍କ ପରେ କିଏ ଆଉ ବୁଝିବ ତାର ଦୁଃଖ? ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବାପା ଦୈତାରୀ, ମା ରଶ୍ମିତା।
ଗୋଡ଼ ଚାଲୁନି, ଚଳୁନି।
କେବେଠୁ?
ସ୍କୁଲ ଯେତେବେଳେ ଯାଉଥିଲି।
କୋଉ କ୍ଲାସ୍ ଯାଇ ପାଠ ପଢ଼ୁଛ?
ଦ୍ୱିତୀୟ।
ଏବେ ପଢ଼ୁଛ ନା ନାହିଁ?
ନା।
ଆପଣଙ୍କ ପରିଚୟ?
ମୁଁ ଦୈତାରୀ ପ୍ରଧାନ।
କୋଉ ଗାଁ?
ଚଢ଼ିଆପଲ୍ଲୀ।
ପୁଅର କ'ଣ ହେଇଛି?
ପୁଅର ଗୋଡ଼ ହାତ ଚଳୁନି, ସେ ଅପାଙ୍ଗ ହେଇକି ବସିଛି ଆଉ।
କେବେଠୁ?
ପ୍ରାୟ ସେ ପଢ଼ୁଥିଲା ଦ୍ୱିତୀୟ କ୍ଲାସରେ।
ଏବେ ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ମିଳୁଛି?
ଏବେ ସାହାଯ୍ୟ କିଛି ନାହିଁ।
ଆଉ କ'ଣ ଚାହୁଁଛନ୍ତି, କ'ଣ ସାହାଯ୍ୟ ମିଳିପାରିବ ବୋଲି?
ସାହାଯ୍ୟ ବୋଲେ ସରକାର କ'ଣ ଯଦି ସାହାଯ୍ୟ କରିବେ, ନଚେତ ମେଡ଼ିକାଲରୁ ନେଇକିରି ଭଲ କରିପାରିବେ ବୋଲି ଆମେ ଚାହୁଁଛୁ ଆଉ।
ସ୍କୁଲକୁ ଯାଉଥିଲା, ଏମିତି ଚାଲିପାରୁନି, ଛୋଟା ହେଇ ବସିଲା।
ଏବେ କୋଉଠି ଦେଖାଉଛନ୍ତି ତାକୁ କ'ଣ?
ଏବେ ଆଉ ଦେଖା ହେଉନି। ଏବେ ଦେଖା ହେଉଥିଲା, ବନ୍ଦ ହେଇଛି। ଦେଖେଇ ଦେଖି ହଇରାଣ ହେଲୁ ତ, ଆଉ ଏବେ ଦେଖା ହେଇନି କେତେ ଦିନ ହେଲା।
କ'ଣ ସାହାଯ୍ୟ ମିଳିପାରିବ ବୋଲି ଆପଣ ଭାବୁଛନ୍ତି?
ମେଡ଼ିକାଲକୁ କିଏ ସାହାଯ୍ୟ ହେଇତ ସରକାର, ଭଲ ହେଇତା କିନ୍ତୁ ପିଲାଟା ଗୋଟେ ଭଲ ହେଇତା। ଗୋଟା ତ ପୁଅ, ଝିଅ ଦୁଇଟା, ଗୋଟା ପୁଅ ତ ଟିକେ ଭଲ ହେଇତା।
ଜଗନ୍ନାଥ ପ୍ରସାଦ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।